ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼ରେ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମଟନ୍ ଚର୍ବିରେ ବାଡ଼ିଆ ଘୁଗୁନି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଟନ୍ଟିକୁ ମୁଁ ଆପଣଙ୍କୁ କେମିତି ପ୍ରୋସେସିଂ କରୁଛି। ଏଥିରେ ମାଟି ପାତ୍ରରେ ମୁଁ ମଟନ୍ଟିକୁ କରିବି। କିଛି ତେଲ ଦେଇଛି, ତାତିଗଲେଣି। ତା ସହିତ ମୁଁ ଜିରା ପକାଉଛି, ଗୋଟା ଜିରା। ଅଦା, ରସୁଣ, ପିଆଜ ମୁଁ ଛେଚି ଦେଇଛି, ତାକୁ ଆମେ ପକାଇଦେବା। ଗୋଟେ ସାନ ପିଆଜ ନେଇଛି, 3-4 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦା, ତାକୁ ମୁଁ ଭଲ ଭାବରେ ଛେଚି ଦେଇଛି। କଷିଦେବା ଆମେ ଭଲ ଭାବରେ। ଏବେ ସମୟ ହେଇଯାଇଛି, ଲୁଣ ଆଉ ହଳଦୀ ପକାଇଦେବା। ଏଥିରେ ମୁଁ ନେଇଛି ଛେଳିର ଗୋଡ଼ ଆଉ ଚର୍ବି। ଆମେ ଏବେ ତାକୁ ପକାଇଦେବା। 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ୟାକୁ ପାଣି ଦେଇକିନି ସିଝେଇବା। ମସଲା ହିସାବରେ ମୁଁ ନେଇଛି ଅଳ୍ପ ଅଳ୍ପ ମସଲା: ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଟିକେ ଜଳୀୟ ଅଂଶ ମରିଗଲେ ଆମେ ପାଣି ଦେଇଦେବା। କଷି ହେଇଗଲାଣି, ଆମେ ଏବେ ପାଣି ଦେଇଦେବା। ଆରି ଜୁସ୍ଟିକୁ ଆମେ ବ୍ୟବହାର କରିବା ଘୁଗୁନିରେ। ପାଣି ଦିଆ ହେଇଯାଇଛି, ଆମେ ଏବେ ଘୋଡ଼େଇ ଦେବା। 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚୁଲିରେ ଭଲ ଭାବରେ ଜାଳ ଦେଉଥିବା ଫୁଟିବା ପାଇଁ। ଏବେ ଆମେ ମଟନର ଜୁସ୍କୁ ମଟରରେ ଦେଇଦେବା। ମଟର ସିଝିଲା ଭଳିଆ ଜୁସ୍ ମୁଁ ଏଥିରେ ଦେଇଦେଇଛି। ଏବେ ଆମେ ଉପର ଢାଙ୍କୁଣୀ ଘୋଡ଼େଇକିନି ବସେଇଦେବା ଚୁଲିରେ। ଯେଉଁ ମଟନ୍ ଥିଲା, ମୁଁ ତା ସହିତ ଗ୍ରେଭି ପକାଇ ଆଉ ଗୋଟେ ତରକାରୀ କରିଦେଇଛି। କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମ ଦ୍ୱାରା ଜଣାଇବେ। ଗୋଟେ ସାନ ପିଆଜ ନେଇଛି, 4ଟାରୁ 5ଟା ରସୁଣ, ଅଦା ଟିକେ, 2ଟା ସାନ ସାନ ଟମାଟୋ। ଆମେ ଏବେ ତାକୁ ଗୋଟେ ହାତ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଗୋଟେ ଜାଗାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତେଲ ମୁଁ ପକାଇ ଦେଇଛି, ତେଲ ତାତିଗଲାଣି, କିଛି ଜିରା ପକାଉଛି। ପୁରା ସାଧା ହିସାବରେ ମୁଁ ଛୁଙ୍କ ଦେବି। ମସଲା ମୁଁ ବ୍ୟବହାର କରି ନେଇଛି ଜୁସ୍ରେ। ମଟନ୍ ସିଝେଇଲା ବେଳେ କିଛି ମସଲା ମୁଁ ବ୍ୟବହାର କରିନେଇଛି, ଆପଣଙ୍କୁ ଦେଖେଇଥିଲି। ଗୋଳେଇ ଦେବା ଭଲ ଭାବରେ। ତଡ଼କା ବାସ୍ନା ପାଇଁ କିଛି କସ୍ତୁରୀ ମେଥି ମୁଁ ବ୍ୟବହାର କରୁଛି। ଏବେ ଆମେ ସିଝା ହେଇଥିବା ମଟରକୁ ଦେଇଦେବା।
ହାଲକା ଲଙ୍କା ଗୁଣ୍ଡ ଆମେ ଉପରେ ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମଟନ୍ ଚର୍ବି ଦିଆ ବାଡ଼ିଆ ଘୁଗୁନି। ତା ଉପରେ ଆମେ କିଛି ଗରମ ମସଲା ପକାଇଦେବା। ଦେଖନ୍ତୁ କିଭଳି ବହଳିଆ ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଛି।